ଗତ 5 ଦିନ ଧରି ଆମର ମାଆଙ୍କର ପୂଜା ଅର୍ଚ୍ଚନା ବିଧିମତେ ଅନୁଷ୍ଠିତ ପ୍ରତିଦିନ ହେଉଥିଲା ଏବଂ ତା'ର ଗତକାଲି ବିଜୟା ଦଶମୀ ପର୍ବ ସହିତ ସମାପ୍ତ ହୋଇଛି। ଆଜି ମାଆଙ୍କର ଭସାଣି, ମା ଆମଠୁ ବିଦାୟ ନେଇଯାଉଛନ୍ତି। ପୁଣି ବର୍ଷକ ପରେ ମା ଧରାପୃଷ୍ଠକୁ ଆଉ ଥରେ ଫେରିବେ, ଏଇ ଚିନ୍ତା ନେଇ ପୁଣି ଆମେ ଚାତକ ପରି ବର୍ଷକ ପର୍ଯ୍ୟନ୍ତ ଚାହିଁ ରହିବୁ, ପୁଣି କେବେ ମାଆଙ୍କର ଆଗମନ ହେବ ଏବଂ ମା ପୁଣି ଆମକୁ ଆସି ପୁଣି ଆଶିଷ ପ୍ରଦାନ କରିବେ।
ଜୟ ମା ଜଗଜ୍ଜନନୀ। ଆଜି ଆମର 5 ଦିନ ଧରି ଷଷ୍ଠୀ ଠାରୁ ଆମର ଦଶମୀ ପର୍ଯ୍ୟନ୍ତ ଏ ଯେଉଁ ଦୁର୍ଗୋତ୍ସବ ଚାଲିଥିଲା, ଆଜି ହେଉଛି ତା'ର ଅନ୍ତିମ ପର୍ଯ୍ୟାୟ। ଆଜି ଆମର ଭସାଣି ଉତ୍ସବ ବର୍ତ୍ତମାନ ପାଳନ କରାଯିବ। ତେଣୁ ଆଜି ଦିନରେ ଆମେ ଯେଉଁ 5 ଦିନ ଧରି ଏଠି ଲୀଳାଖେଳା ଚାଲିଥିଲା, ଆମେ ତା'ର ନିଶ୍ଚିତ ଭାବରେ ଅନ୍ତିମ ଦିନ, ଅନ୍ତିମ ଦିନରେ ଆମକୁ ସୁନସାନ ଲାଗିଛି ଏ ଏରିଆ ଯେ ଆମର ସମସ୍ତଙ୍କ ମନରେ ଦୁଃଖ। ଆଜି ମାଆଙ୍କୁ ଆମେ ବିଦାୟ ଦେବା, ମା ଆଜି ଆମକୁ ଛାଡ଼ିକି ଚାଲିଯିବେ, ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ। ତେଣୁ ଆମେ ସମସ୍ତେ ଆସନ୍ତା ବର୍ଷ ମାଆଙ୍କ ଆଗମନକୁ ଆଉ ଥରେ ଅପେକ୍ଷା କରିବା ଯେ ମା ପୁଣି ଥରେ ଆମର ଏ ଜାଗାରେ ଆବିର୍ଭାବ ହୁଅନ୍ତୁ ଏବଂ ସମସ୍ତଙ୍କର ଶୁଭ ସୁଖ ସମୃଦ୍ଧି କାମନା କରୁଛି ଯେ ସମସ୍ତେ ଏ ଅଞ୍ଚଳବାସୀ ସୁଖ ସମୃଦ୍ଧ ରୁହନ୍ତୁ, ସମସ୍ତଙ୍କର ସୁଖ ସୁବିଧା ରହୁ ଏବଂ ଆସନ୍ତା ବର୍ଷ ପାଇଁ ଯେଉଁ ଆମର ଆମେ ସମସ୍ତଙ୍କ ଆଗରେ କାଲି ସଂକଳ୍ପ କରିଛେ ଯେ ସଂକଳ୍ପ ଯେଭଳି ପୂର୍ଣ୍ଣ ହେଉ, ଏତିକି ମାତ୍ର ମୋର ମାଆଙ୍କ ନିକଟରେ କାମନା, ମାଆଙ୍କର ଆଶୀର୍ବାଦ କାମନା କରି ମୁଁ ରହୁଛି।
ଠାରୁ ଆମର ମାଆଙ୍କର ମାଟି ଉଠିବା ଦିନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦେଖିଲା ବେଳକୁ ଆମେ ମାସେ ଦେଢ଼ ମାସ ହେଲାଣି ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଥିଲୁ। 9 ତାରିଖରୁ ମାଆଙ୍କର ଦେଖିଲା ବେଳକୁ ପୂଜା ଆରମ୍ଭ ହୋଇଥିଲା। ଆଜି ମା ଆଜି ବିଦାୟ ନେବେ। ତାପରେ ଆମେ କେମିତି ଏ ଅନୁଷ୍ଠାନ କରିବୁ ଆଉ ସେଇ ହିସାବରେ ଆମେ ଆଉ ଇଏ କରିପାରୁନୁ। ଆଉ ବହୁତ ଦୁଃଖର ସହିତ ଆମେ ଆଜି ମାଆଙ୍କୁ ବିଦାୟ ଦେଉଛୁ। ଆଉ
ପ୍ରସିଦ୍ଧ ମାତା ଜଗତ ପ୍ରିୟସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାୟ ବିଷ୍ଣୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗତଜନନୀ କୃପାମୟୀ ମା ଦେବୀ ଦୁର୍ଗା ଆମର ଷଷ୍ଠୀ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଅନ୍ତିମ ଦିବସ ପର୍ଯ୍ୟନ୍ତ ତାଙ୍କ ପୂଜା ଅର୍ଚ୍ଚନା ଚାଲିଥିଲା। ଆମର ବିଭିନ୍ନ ପାରମ୍ପରିକ ନୀତିରେ ଆମର ନୀତି ଏଠି କରାଯାଏ। ବିଶିଷ୍ଟ ପଣ୍ଡିତମାନଙ୍କ ଉପସ୍ଥିତିରେ ଆମର ମନ୍ତ୍ରପାଠ କରାଯାଏ, ଠିକ୍ ନୀତି ନିୟମ ଅନୁସାରେ କରାଯାଏ। ଏବଂ ଆଜି ତା'ର ଅନ୍ତିମ ଦିବସ। ସମସ୍ତ ମନ ଆମର ଦୁଃଖ। ଆଜି ପୁଣି ପଳେଇବେ ମା, ଦୀର୍ଘ ବର୍ଷ ପରେ ପୁଣି ଯାଇ ମା ଅବତୀର୍ଣ୍ଣ କରିବେ ଆମ ଆସ୍ଥାନରେ। ଆମେ ସେଥିପାଇଁ ଭାରି ଦୁଃଖିତ। ତେଣୁ ଆମେ ଆଶା କରୁଛୁ ମା ଆମକୁ କୃପାରେ ଚାହିଁଥାନ୍ତୁ ଏବଂ ଆମକୁ ସୁଖ ସମୃଦ୍ଧି ରଖିଥାନ୍ତୁ।
ଆମର ମାଆଙ୍କର ପୂଜା ଅନୁଷ୍ଠିତ ହୋଇଥାଏ ଏବଂ 17ତମ ଜୟନ୍ତୀ ଏଥରକ ହୋଇଥିଲା। ଆଉ ଆମେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦନ ହୋଇଅଛି। ଦେହ ଶୀତେଇ ଉଠୁଛି କହିଲା ବେଳକୁ ଠାକୁରଙ୍କ କଥା। ଆଉ ଏଇ ଦୁର୍ଗା ପୂଜା ଲୋକମାନେ ବହୁତ ଆନନ୍ଦର ସହିତ ପାଳନ କରିଛନ୍ତି। ହଜାର ହଜାର ଲୋକ ଏଠି ଆସି ପହଞ୍ଚି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଏବଂ ଯେଉଁମାନେ ଆସିଥିଲେ ଆମର ଉପରିସ୍ଥ ଅଫିସରମାନେ, ଥାନା ଆଉ ଆମର କମିଟିର ମୁଖ୍ୟ, ଏମାନେ ମଧ୍ୟ ଶୃଙ୍ଖଳାକୁ ଠିକ୍ ଭାବରେ ଲକ୍ଷ୍ୟ କରି କାର୍ଯ୍ୟକ୍ରମ କରିଅଛନ୍ତି ଏବଂ ବହୁତ ଆମକୁ ଆନନ୍ଦ ଲାଗୁଥିଲା। ଆଜି ମଧ୍ୟ ଆନନ୍ଦାଶ୍ରୁ ଆଖିରୁ ବହିଯାଉଛି। ଆଜି ଭସାଣି କାର୍ଯ୍ୟକ୍ରମରେ ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି। ଷଷ୍ଠୀ ଦିନ ଆମର ଥିଲା ପ୍ରବଚନ, ସପ୍ତମୀରେ ଥିଲା ଆମର ପାଲା, ଅଷ୍ଟମୀରେ ଥିଲା ଭଜନ, ନବମୀରେ ଥିଲା ମେଲୋଡ଼ି ଭଜନ ଏବଂ ଦଶମୀରେ ଥିଲା ଓଡ଼ିଶୀ ଡ୍ୟାନ୍ସ ବଗେରା ଏବଂ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ଭସାଣି ଉତ୍ସବ, ଆଜି ମଧ୍ୟ ମାଆଙ୍କ ଆଗରେ ଏଠି ପ୍ରସାଦ ସେବନ କରାଯିବ ବୋଲି ବନ୍ଦୋବସ୍ତ କରାଯାଇଛି। ନିହାତି ଏଠି ଅନୁଷ୍ଠାନ ତରଫରୁ କରାଯାଇଛି। ଆଉ ଏତିକି ଆମେ ଠାକୁରଙ୍କ ମାଆଙ୍କ ପାଖରେ କହୁଛୁ, ମା ଏ ସମଗ୍ର ସୃଷ୍ଟିକୁ, ଆମ ଅଞ୍ଚଳକୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।